ସଂକ୍ରାନ୍ତି ଆସୁଛି, ଏଥର ତ ଭଲରେ ଭଲରେ ଚାଷବାସଟା।
ଗୋଟେ ଗାଁରେ ଦୁଇ ଭାଇ ରହୁଥିଲେ, ସୁରେଶ ଓ ରାଜେଶ। ଦୁଇ ଭାଇଙ୍କ ଭିତରେ ଭଲ ପାଇବା ଦେଖି ଗାଁରେ ସମସ୍ତେ ଖୁସି ହେଇଯାଉଥିଲେ। ଦୁଇ ଭାଇ ମଧ୍ୟରୁ ରାଜେଶ ବହୁତ ଈଶ୍ୱର ବିଶ୍ୱାସୀ ଓ ସୁରେଶ ବହୁତ ପରିଶ୍ରମୀ ଥିଲା।
ଭାଇ ରାଜେଶ, ଆମ ବେପାର ବାଣିଜ୍ୟ ତ ଭଲ ଚାଲିଛି। ମୁଁ କ'ଣ ଭାବୁଥିଲି, ଗାଁର ଯେଉଁ ବଟଗଛ ମୂଳରେ ଜମି ବିକ୍ରି ଅଛି।
ହଁ, ଏ ଶଙ୍କରା ଭାଇ ତା ଝିଅ ବାହାଘର ପାଇଁ ବିକ୍ରି କରୁଛି ବୋଲି ମୁଁ ଶୁଣିଛି।
ତାହେଲେ କ'ଣ କହୁଛୁ, ସେ ଜମିଟା ଆମେ କିଣି ନେବା?
ହୁଁ, ପାଖ ଜମିଟା କିଣିନେଲେ ଭଲ ହୁଅନ୍ତା।
ରାଜେଶ ଆଉ ସୁରେଶ ଚାହୁଁଥିଲେ ଏବେ ତାଙ୍କର ବେପାର ବାଣିଜ୍ୟକୁ ବନ୍ଦ କରି ଗାଁରେ ଚାଷ କାମ କରି ବାକି ଜୀବନ କଟେଇବାକୁ। ସେଥିପାଇଁ ସେମାନେ ଚାଲିଲେ ଶଙ୍କର ପାଖକୁ ଜମି କିଣିବା ପାଇଁ।
ଏଇ ତ ଶଙ୍କର ଭାଇ ଏଇଠି।
ହରେ କୃଷ୍ଣ, କେମିତି ଅଛୁ ଶଙ୍କର ଭାଇ?
ଆରେ ଏ ତୁମେ ଦୁଇ ଭାଇ ବାହାରୁ କେବେ ଆସିଲ?
ଏଇ ତ ଆଜି ସକାଳୁ ଆସି ପହଞ୍ଚିଲେ।
ଭଲ କଥା, ଆଉ ସବୁ ଭଲ ତ? ତୁମ ଦୁଇ ଭାଇଙ୍କର ବେପାର କେମିତି ଚାଲିଛି?
ଭଗବାନଙ୍କ କୃପାରୁ ସବୁ ଠିକଠାକ ଚାଲିଛି ଭାଇ, କିଛି ଅସୁବିଧା ନାହିଁ।
ଭଲ ଭଲ ଭଲ।
ଆଉ ମୁଁ ଶୁଣିବାକୁ ପାଇଲି ଝିଅ ବାହାଘର ପାଇଁ ଗାଁ ମୁଣ୍ଡର ଜମିଟା ତମେ ବିକ୍ରି କରିଦଉଛ।
ହଁ, ଭାବୁଛି ସେ ଖଣ୍ଡକ ଜମିକୁ ବିକ୍ରି କରିଦେଇ ଝିଅ ବାହାଘରଟା ଭଲରେ ଭଲରେ ମୁଁ ଉଠେଇଦେବି।
ହେଇ ଦେଖ, ଭଗବାନଙ୍କର କେତେ ଲୀଳା। ତମେ ଜମିକୁ ବିକ୍ରି କରିବା ପାଇଁ ଲୋକ ଖୋଜିବା ଦରକାର ନାହିଁ, ଆମେ ସେ ଜମିକୁ କିଣିବା ପାଇଁ ଆସିଛୁ।
ହଁ ଶଙ୍କର ଭାଇ, ତୋ ଜମିର ଦାମ ଯାହା ତୁ କହ, ଆମେ ସେଟା କିଣି ନେବୁ।
ଏବେ ସୁରେଶ ଆଉ ରାଜେଶ ସେ ଜମିକୁ ଶଙ୍କର ପାଖରୁ କିଣି ନିଅନ୍ତି।
ଦେଖ ଭାଇ ରାଜେଶ, ଆମକୁ ତ ଆଉ ବାହାରକୁ ଯାଇ ବେପାର କରିବାର ନାହିଁ। ସେଥିପାଇଁ ଯଦି ପରିଶ୍ରମ କରି ଚାଷ କାମ କରିବା, ତାହେଲେ ଆମର ଭଲ ଅମଳ ହବ।
ହଁ, ଠିକ କଥା। ଉପରବାଲା ଯଦି ଚାହିଁବ ସବୁ ଠିକ ହବ, ଚିନ୍ତା କରିବାର କିଛି ନାହିଁ।
ସୁରେଶ ଏବେ ସେ ଜମିରେ ଲାଗି ପଡ଼ିଲା। ଜମି ହଳ କରିବା ପାଖରୁ ଆରମ୍ଭ କରି ଘାସ ସଫା କରିବା, ବିହନ ବୁଣିବା, ଜମିରେ ପାଣି ମଡ଼େଇବା। ଆଉ ରାଜେଶ ସବୁବେଳେ ମନ୍ଦିରକୁ ଯାଇ ପ୍ରାର୍ଥନା କରୁଥାଏ।
ମୁଁ ଜାଣିଛି ପ୍ରଭୁ, ତୁମ ବିନା ଏ ଜଗତର ପତ୍ରଟିଏ ବି ହଲେନି। ତୁମ ଆଶୀର୍ବାଦ ଥିଲେ ସବୁ କାମ ଖୁସିରେ ଖୁସିରେ ହେଇଯିବ।
ଦିନ ବିତି ଚାଲିଲା। ଧୀରେ ଧୀରେ ଜମିରେ ଧାନ ଗଛ ବି ଉଠିଲା।
ହେଇଟି, ତମେ ଯାଇକି ଟିକେ ତମ ଭାଇଙ୍କୁ ଚାଷ କାମରେ ସାହାଯ୍ୟ କରୁନ। ସେ ଏକୁଟିଆ ଦିନସାରା ଖରାରେ କେତେ କାମ କରୁଛନ୍ତି।
ବୁଝିଲ, ତୁମେ ଚିନ୍ତା କରନି, ମୁଁ ସବୁଦିନ ଯାଇ ମନ୍ଦିରରେ ପ୍ରାର୍ଥନା କରୁଛି କି ଆମ ଜମିରେ ଭଲ ଭଲ ଧାନ ଅମଳ ହଉ। ସେଇଥିପାଇଁ ଆଜି ଆମ ଜମିରେ ଏତେ ସୁନ୍ଦର ଧାନ ଗଛ ହେଇଛି। ଓହୋ ହଉ, ସେ କଥା ଛାଡ଼। ତମେ ଡେରି କରନି, ଖାଇବାକୁ ଦିଅ, ମତେ ବହୁତ ଭୋକ ହେଲାଣି।
ଏପଟେ ସୁରେଶ ଦିନ ପରେ ଦିନ ମନ ଲଗାଇ କାମ କରିଲା। ଆଉ କିଛି ଦିନ ପରେ ଜମିରେ ଧାନ ପାଚିଲା।
ହେ ପ୍ରଭୁ, ତୁମ ଆଶୀର୍ବାଦ ପାଇଁ ଏସବୁ ଫଳିଛି। ତୁମ କୃପା ନଥିଲେ ଏସବୁ ଅସମ୍ଭବ ପ୍ରଭୁ, ଅସମ୍ଭବ। ଦେଖିଲୁ ଭାଇ, ଦେଖିଲୁ, ମୁଁ କହିଥିଲି ଭଗବାନଙ୍କ କୃପା ନଥିଲେ ଏମିତି ଧାନ ହବା ଅସମ୍ଭବ।
ସୁରେଶ ଧାନ କାଟିବା ପାଖରୁ ଆରମ୍ଭ କରି ଧାନ ବିକିବା ପର୍ଯ୍ୟନ୍ତ ବହୁତ ପରିଶ୍ରମ କଲା ଆଉ ଧାନ ବିକ୍ରି କରି ବହୁତ ଲାଭ ହେଲା। ଆଉ ଏବେ ସମସ୍ୟା ହେଲା ଟଙ୍କା ଭାଗକୁ ନେଇ।
କଣ ଭାଇ, ଦେଖିଲୁ ତ ଭଗବାନଙ୍କ କୃପାରୁ କେତେ ଲାଭ ହେଲା ଆମକୁ। ଏବେ ସେ ଟଙ୍କାକୁ ସମାନ ଭାଗରେ ଭାଗ କରିନେବା, ହେଲା?
ନା, ଜମି ହଳ ପାଖରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ କେବଳ ମୁଁ ପରିଶ୍ରମ କରିଛି, ତେଣୁ ସେଥିରୁ ବେଶୀ ଟଙ୍କା ମୁଁ ନେବି।
ଆଚ୍ଛା, ତାହେଲେ ତୁ କହୁଛୁ ଏତେ ଯୋଉ ଚାଷର ଲାଭ ହେଲା ସବୁ ତୋ ପାଇଁ, ନାଇଁ? ଭଲ କଥା। ଆଉ ମୁଁ ଯୋଉ ଯାଇ ସବୁଦିନ ମନ୍ଦିରରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେସବୁର କିଛି ନାହିଁ? ତୁ ଭୁଲି ଯାଉଛୁ ବୋଧେ, ଭଗବାନଙ୍କ ବିନା ଅନୁମତିରେ ପତ୍ରଟିଏ ବି ହଲେନି। ଦେଖିବାକୁ ଗଲେ ଲାଭ ଟଙ୍କାରୁ ଅଧିକ ଭାଗ ମତେ ମିଳିବା କଥା।
ଏବେ ଦୁଇ ଭାଇ ଭିତରେ ଧୀରେ ଧୀରେ ଝଗଡ଼ା ବଢ଼ିବାକୁ ଲାଗିଲା। ଆଉ କଥା ଯାଇ ଗାଁ ମୁଖିଆ ପାଖରେ ପହଞ୍ଚିଲା। ଆଉ ମୁଖିଆ ଘଟଣା ସବୁ ଦୁଇ ଭାଇଙ୍କ ମୁହଁରୁ ଶୁଣିଲେ।
ହୁଁ, ସବୁ ଶୁଣିଲି ଆଉ ବୁଝିଲି। ଏବେ ମୁଁ ଯାହା କହୁଛି କର। ତୁମ ଦୁଇ ଜଣଙ୍କୁ ମୁଁ ଗୋଟିଏ କାମ ଦଉଛି। ତୁମ ଦୁଇ ଜଣଙ୍କ ଭିତରୁ ଯିଏ ସେ କାମ କରିପାରିବ, ସେ ହିଁ ଲାଭରୁ ଅଧିକ ଟଙ୍କା ନବ। ଏବେ କୁହ, ତମେ ଦୁଇ ଜଣ ମୋ କଥାରେ ରାଜି ତ?
ହଁ ହଁ, ନିଶ୍ଚିତ।
ଆଜ୍ଞା ଆଜ୍ଞା, ଆମେ ରାଜି ଅଛୁ।
ହେଇ ଦେଖ, ସେଇଠି ମୋର ଦୁଇଟି ବୁରାରେ ଗୋଡ଼ି ମିଶା ଧାନ ଅଛି। ତାକୁ ତୁମେ ଦୁଇ ଜଣ ଆଜି ନେଇଯାଅ ଆଉ ଘରେ ଯାଇ ସେ ଧାନରୁ ଗୁଡ଼ିକୁ ଅଲଗା କରିଦିଅ। ଆଉ ତାପରେ କାଲି ସକାଳେ ମୋ ପାଖକୁ ନେଇ ଆସିବ। ଦେଲେ ମୁଁ ମୋ ନିଷ୍ପତ୍ତି ଜଣେଇବି। ଠିକ ଅଛି?
ଏବେ ସୁରେଶ ସେ ବୁରାକୁ ନେଇ ଘରକୁ ଚାଲିଲା ଆଉ ରାଜେଶ ସେ ବୁରାକୁ ନେଇ ମନ୍ଦିରକୁ ଚାଲିଲା।
ହେ ପ୍ରଭୁ, ତୁମ ଇଚ୍ଛା ଥିଲେ ସବୁ ସମ୍ଭବ। ସବୁ ତୁମ ଉପରେ ଛାଡ଼ିଦେଲି ପ୍ରଭୁ, ସବୁ ତୁମ ଉପରେ ଛାଡ଼ିଦେଲି।
ଆଉ ସୁରେଶ ଘରେ ଯାଏ ଧାନରୁ ଗୋଡ଼ି ମାଟି ଅଲଗା କରିବା ପାଇଁ ଲାଗିଗଲା। ଦେଖୁ ଦେଖୁ ଦିନରୁ ରାତି ହେଇଗଲା।
ଏ ଇଏ କ'ଣ ସୁନା ମୁଦ୍ରା?
ସୁରେଶ ଆଶ୍ଚର୍ଯ୍ୟ ହେଇଗଲା ଆଉ ଭାବିଲା, କାଲି ସକାଳ ହେଲେ ଏ ଧାନ ସହ ସେ ସୁନା ମୁଦ୍ରାକୁ ନେଇ ଜମିଦାର ପାଖରେ ଦେଇଦେବ। ଆଉ ଏପଟେ ରାଜେଶ ମୁଣ୍ଡ ପାଖରେ ଧାନ ବୁରା ରଖି ଭଗବାନ ଭରସାରେ ଶୋଇଗଲା।
ସକାଳ ହେଇଗଲାଣି। ହେ ଭଗବାନ, ମୋର ତୁମ ଉପରେ ପୁରା ବିଶ୍ୱାସ ଅଛି, ତୁମେ ସବୁ ଗୋଡ଼ିକୁ ଏ ଧାନରୁ ବାଛି ବାହାର କରିଦେଇଥିବ। କାହିଁକି ନା ଭଗବାନ ସବୁବେଳେ ଭକ୍ତର ଦୁଃଖ କଥା ବୁଝିଥାନ୍ତି, ଆଉ ଭକ୍ତ ଯାହା ମାଗିଥାନ୍ତି ସେଟା ଭଗବାନ ଦେଇଥାନ୍ତି। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ଆଉ ସୁରେଶ ସକାଳ ହେବା ମାତ୍ରେ ଧାନ ସବୁକୁ ନେଇ ମୁଖିଆ ଘର ଆଗରେ ପହଞ୍ଚିଲା।
କଣ କିରେ, ରାଜେଶର ଦେଖା ନାହିଁ, ତୁ ଏକା ଚାଲି ଆସିଲୁ?
ଆଜ୍ଞା, ରାତିରେ ଧାନରୁ ଗୋଡ଼ି ବାଛୁ ବାଛୁ ଆଖି ଲାଗିଯାଇଥିଲା। ସକାଳୁ ଉଠି ସବୁ ସାରିଲି। ଭାବିଲି କୁଆଡ଼େ ମୋର ଡେରି ହେଇଯିବ, ସେଇଥିପାଇଁ ପଳେଇ ଆସିଲି। ଆଉ ଗୋଟେ କଥା, ରାତିରେ ଏଇ ସୁନା ମୁଦ୍ରାଟି ଧାନ ଭିତରୁ ବାହାରିଲା। ଆଜ୍ଞା, ଏଇ ନିଅନ୍ତୁ।
ହଉ, ଦେଖିବା ରାଜେଶ ଏବେ କଣ କରୁଛି। ଦେଲେ ଯାଇ ମୁଁ ବିଚାର କରିବି।
ସୁରେଶ ନିଦରୁ ଉଠି ବୁରା ଧରି ମୁଖିଆ ପାଖକୁ ଆସିଲା।
ହୁଁ, ରାଜେଶ, ମତେ ଲାଗୁଛି ତୁମେ ରାତି ସାରା ବସି ଧାନରୁ ଗୋଡ଼ି ଅଲଗା କରି ଆଣିଛ, ସେଇଥିପାଇଁ ତୁମକୁ ଆସୁ ଆସୁ ଡେରି ହେଇଗଲା।
ନାଇଁ ଆଜ୍ଞା, ମୁଁ ତ ସବୁ କାମ ଭଗବାନଙ୍କ ଉପରେ ଛାଡ଼ିଦେଇ ରାତି ସାରା ଆରାମସେ ଶୋଇଯାଇଥିଲି। ଆପଣ ଆଜି ଦେଖିବେ ମୁଖିଆ ଆଜ୍ଞା, ଭକ୍ତଙ୍କ ପାଇଁ ସ୍ୱୟଂ ଭଗବାନ କେମିତି ଲୀଳା କରିଥାନ୍ତି। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ରାଜେଶ କଥା ଶୁଣି ମୁଖିଆ କହିଲା,
ହୁଁ, ଆଚ୍ଛା, ବୁଝିଲି। ତୁମ କହିବା କଥା ତୁମେ କିଛି କାମ ନ କରି ଭଗବାନଙ୍କ ଭରସାରେ ରାତିରେ ଶୋଇ ପଡ଼ିଥିଲ। ଠିକ ଅଛି, ତାହେଲେ ବି ବୁରାଟିକୁ ଖୋଲି ମତେ ଦେଖାଅ, ମୁଁ ଦେଖେ ଧାନରୁ ଗୋଡ଼ି ସବୁ ଅଲଗା ହେଇଛି କି ନାହିଁ।
ରାଜେଶ ଯେମିତି ବୋରା ଖୋଲିଲା, ସମସ୍ତେ ଦେଖିଲେ ଧାନରେ ଯେମିତି ଗୋଡ଼ି ଥିଲା ସେମିତି ଅଛି।
ହେ ଭଗବାନ!
ଦେଖିଲ, ଭଗବାନ ସମସ୍ତଙ୍କୁ ଦୁଇଟି ହାତ ଦେଇଥାନ୍ତି କାମ କରିବାକୁ, ଆଉ ସେଇଟା ହିଁ ତାଙ୍କର ସବୁଠାରୁ ଶ୍ରେଷ୍ଠ ଦାନ। ଆଉ ଭଗବାନ ତାଙ୍କୁ ହିଁ ଆଶୀର୍ବାଦ ଦେଇଥାନ୍ତି ଯିଏ ପରିଶ୍ରମ କରିଥାନ୍ତି, ବୁଝିଲ? ତେଣୁ ସୁରେଶର କଠିନ ପରିଶ୍ରମ ଯୋଗୁଁ ତୁମ ଜମିରେ ଅଧିକ ଧାନ ଅମଳ ହୋଇପାରିଛି। ତେଣୁ ଲାଭରେ ଅଧିକ ଭାଗ ସୁରେଶ ହିଁ ନବ।
ରାଜେଶ ସବୁ ବୁଝିପାରିଲା ତାର କଣ ଭୁଲ ଥିଲା।
ରାଜେଶ, ତୁମେ ଯଦି ସୁରେଶ ସହିତ ମିଶି ତାକୁ ସାହାଯ୍ୟ କରିଥାନ୍ତ, ତାହେଲେ ତୁମେ ଆହୁରି ଅଧିକ ଧାନ ଅମଳ କରିପାରିଥାନ୍ତ।
ଆଉ ସେଇଦିନଠୁ ରାଜେଶ ଆଉ ସୁରେଶ ମିଶି ଚାଷ କାମ କରିବା ଆରମ୍ଭ କଲେ। ଆଉ ସେଇ ବର୍ଷ ତାଙ୍କ ଧାନ ଅମଳ ବହୁତ ଭଲ ହେଲା ଆଉ ଲାଭ ଟଙ୍କା ଭାଗ ବାଣ୍ଟରେ ବି କିଛି ଅସୁବିଧା ହେଲାନି।